ଖେଳିବେନି ଷ୍ଟାର ଖେଳାଳି, ଆଇପିଏଲରୁ ବାଦ୍ ପଡ଼ିଲେ ଷ୍ଟାର କ୍ରିକେଟର। କୋଟି କୋଟି ଟଙ୍କାରେ କିଣିଥିଲା ପଞ୍ଜାବ କିଙ୍ଗସ୍। ଫ୍ରେଣ୍ଡସ୍, ଆପଣମାନେ ଯଦି ଶିଖର ଧାୱନଙ୍କୁ ମୋ ଭଳି ଭଲ କ୍ରିକେଟର ମାନନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଇପିଏଲ୍ 2023 ପୂର୍ବରୁ ଶିଖର ଧାୱନଙ୍କ ନେତୃତ୍ୱରେ ଖେଳିବାକୁ ଯାଉଥିବା ପଞ୍ଜାବ କିଙ୍ଗସକୁ ଲାଗିଛି ଏକ ଶକ୍ତ ଝଟକା। କୋଟି ଟଙ୍କାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦଳରେ ସାମିଲ କରିଥିବା ଜଣେ ଷ୍ଟାର ଖେଳାଳି ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ପୂରା ଟୁର୍ଣ୍ଣାମେଣ୍ଟରୁ ସେ ଖେଳିବେ ନାହିଁ। ଏହି ଖେଳାଳିଙ୍କୁ ତାଙ୍କ ଦେଶର କ୍ରିକେଟ ବୋର୍ଡ ତରଫରୁ ଆଇପିଏଲ୍ ଖେଳିବାରେ ଭାରତ ଆସିବା ପାଇଁ ଅନୁମତି ମିଳିନାହିଁ। ପାଦରେ ଆଘାତ ଯୋଗୁଁ ଇଂଲଣ୍ଡ ଷ୍ଟାର ଖେଳାଳି ଜନି ବେଷ୍ଟୋଙ୍କୁ ଇଂଲଣ୍ଡ କ୍ରିକେଟ ବୋର୍ଡ ଭାରତ ଆସିବା ପାଇଁ ଅନୁମତି ଦେଇନାହିଁ। ବୋର୍ଡ ତରଫରୁ ଏନ୍ଓସି ନ ମିଳିବାରୁ ସେ ଚଳିତ ବର୍ଷ ସମ୍ପୂର୍ଣ୍ଣ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଆସନ୍ତା 31 ତାରିଖ ଆଇପିଏଲ୍ ଆରମ୍ଭ ହେବାକୁ ଥିବା ବେଳେ ଏହା ପୂର୍ବରୁ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡର ଏହି ନିଷ୍ପତ୍ତି ପଞ୍ଜାବ କିଙ୍ଗସକୁ ଏକ ବଡ଼ ଝଟକା ଦେଇଛି। ତେବେ ସାଥୀ ଖେଳାଳି ଲିଆମ ଲିଭିଙ୍ଗଷ୍ଟୋନଙ୍କୁ ଏହି ଟୁର୍ଣ୍ଣାମେଣ୍ଟକୁ ଖେଳିବା ପାଇଁ ବୋର୍ଡକୁ ଅନୁମତି ଦେଇସାରିଛି। ଚଳିତ ବର୍ଷ ଆଇପିଏଲ୍ ନିଲାମରେ 6.75 କୋଟି ଟଙ୍କାରେ ଜନି ବେଷ୍ଟୋଙ୍କୁ ଦଳରେ ସାମିଲ କରିଥିଲା ପଞ୍ଜାବ। କିନ୍ତୁ ଏ ଟୁର୍ଣ୍ଣାମେଣ୍ଟ ଖେଳିବା ପୂର୍ବରୁ ତାଙ୍କୁ ହରାଇଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।